ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଆଜି ଆମର ଇଏ ତାୱା ଅନବକ୍ସିଂ ହେବ। ଏଇଟା ମୁଁ ଆଜି ମା ଲକ୍ଷ୍ମୀଙ୍କ ପାଇଁ ଆଧରେ ମୁଁ ପିଠା କରିବି ଆଜି। ନମସ୍କାର, ଜୟ ଜଗନ୍ନାଥ। ହାପି ମାର୍ଗଶିର ମାସ ପ୍ରଥମ ଗୁରୁବାର ଆମର ଆସୁଛି। ଆମେ କେମିତି ବାହାରେ ରହିକି ପୁରା ଗାଁ ଭଳି ଆମର ପୂଜା କରିପାରିବା, ମୁଁ ସେଇଟା ଆଜି ସେୟାର କରିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ଟିକ୍ ଟିକ୍ ଆଉ ସଠିକ୍ ବିଧି ଭାବରେ ମୁଁ କହିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଲରେଡ଼ି ମାଣ ଓଷା ପୂର୍ବରୁ ମୁଁ ମନ୍ଦିର ସବୁ କ୍ଲିନିଂ କରିଦେଇଛି। ମୋତେ ଯେକୌଣସି ଓଷା ବାର ହେଲେ ବି ମୁଁ ପୁରା ମନ୍ଦିରକୁ କ୍ଲିନିଂ କରେ। ତାପରେ ଆଜି ହେଲା ବୁଧବାର। ବୁଧବାରର ପୂର୍ବ ପ୍ରସ୍ତୁତି କ'ଣ କେମିତି କରାଯାଏ, ସେଇଟା ମୁଁ ଦେଖାଉଛି। ଠାକୁର ପୂଜା କରିସାରିଲା ପରେ ମୁଁ ଆଜି ବୁଧବାର ଅଛି ତ ମୁଁ ଏଠି ଠାକୁରଙ୍କୁ ଟିକେ କ୍ଲିନିଂ ମାନେ ସଫା କରିଦେବି, କାରଣ ବହୁତ ଦିନ ହେଇଗଲା ମୁଁ ସଫା କରିନି। ପିତ୍ତଳଟା ତ ସେଇଠି ମୁଁ ସବୁବେଳେ ଲେମ୍ବୁରୁ ସଫା କରେ, କିନ୍ତୁ ଫାଷ୍ଟ ଟାଇମ୍ ଆଜି ପୀତାମ୍ବର ୟୁଜ୍ କରିକି ତାଙ୍କ ଖଟୁଳି, ହାତୀ ଆଉ ପୁରା ଗାଧେଇ ଦେବି। ତାଙ୍କ ପାଇଁ ଅଲଗା ପାଣି ରଖିଛି। ଏ ପାଣିଟା ଗାଧେଇ ଦେଇ ସାରିଲା ପରେ ମୁଁ ଫୁଲ ଗଛ ମୂଳେ ଢାଳିବି, ନା କି ବେସିନରେ ଢାଳିବି, ଫୁଲ ଗଛ ମୂଳେ ଢାଳିବା। ଏଇ ଆକୁ ମୁଁ ସବୁ ସଫା କରିଦେବି, କେବଳ ଠାକୁରଙ୍କର ଜିନିଷ। ଆଉ ବାକି ମନ୍ଦିର ମୁଁ ମଙ୍ଗଳବାର କି ସୋମବାର ମୁଁ ସଫା କରିଦେଇଥିଲି। ତାପରେ ତାଙ୍କର ଯେଉଁ କପଡ଼ା ସବୁ ୟୁଜ୍ ହୁଏ, ସେଇ କପଡ଼ାଟା ସର୍ଫ ପାଣିରେ ଧୁଆ ହେବନି, ଖାଲି ପାଣିରେ ଧୋଇକି ଶୁଖେଇଦେବା।
ମାଣ ଓଷା ପାଇଁ ସବୁ ପୂର୍ବ ପ୍ରସ୍ତୁତି ମୋର ହେଇଗଲାଣି। ଦେଖ, ଏସବୁ ଫୁଲ, ମାନେ ଫୁଲର ଗୋଟେ ଲୋଟସ୍କୁ 20 ଟଙ୍କା, ଗୋଲାପ ଫୁଲ 20 ଟଙ୍କା, ବହୁତ ରେଟ୍। ଏସବୁ ଧାନ କିଣିକି ଆଣିଲି, ସବୁ ଧାନ। ଆଉ ବାହାର ଜାଗାରେ ଯାହା ସବୁ ତ କିଣିବାକୁ ପଡ଼େ। ଆଉ ଏସବୁ ଆମ୍ବ ପତ୍ର, ଦୁବ, ଅଁଳା ପତ୍ର, ଏସବୁ ଆକୁ ମୁଁ ଧୋଇକି ରଖିଦେଲି। ସକାଳେ ମୋତେ ଆଉ ଏତେ ହଇରାଣ ହେବାକୁ ପଡ଼ିବନି। ଏସବୁ ଠାକୁରଙ୍କ ବାସନ ଦେଖନ୍ତୁ ସବୁ କେତେ। ଏଠି କଦଳୀ ପତ୍ର, ଆଖୁ ଆଉ ମୂଳା। କଦଳୀ ପତ୍ର ବି କିଣିବାକୁ ପଡ଼ିଲା। ସବୁକିଛି ଫଳ ବି ଧୋଇକି ରଖିଦେଇଛି, ସବୁକିଛି ରେଡ଼ି ଅଛି। ଠାକୁର ମୋର ପୁରା ପରିଷ୍କାର ଅଛନ୍ତି। ମୁଁ ଏବେ ଚାଉଳ ବାଟିବି ଆଉ ଚିତା ଦେବି। ଘର ପୁରା ମୋର କ୍ଲିନ୍ ଅଛି। ତ ଚାଲନ୍ତୁ। ଦେଖ, ମୁଁ ଚିତାଟା ଏମିତି ପକେଇଛି। ଆଜି ବେଶୀ ଭଲ ହେଲାନି ତ ସେମିତି ଏମିତି ପୁରା ଲମ୍ବା ଦେଖାଉଛି। ଏଇଟା ହେଲା ତାର ଏଣ୍ଟ୍ରାନ୍ସ। ଏମିତି ଯିବ ପୁରା ସେଠି, ପୁରା ଭଗବାନଙ୍କ ପାଖରେ ଏମିତି ଅଛି। ତ ବନେଇ ଦେଇଛି। ତାପରେ ଏମିତି ପୁରା ବାହାର ପର୍ଯ୍ୟନ୍ତ ଯାଇଛି ସେମିତି। ଏଇଟା ପକଉ ପକଉ ମୋତେ ଆଜି 12ଟା ବାଜିଲାଣି।
ଆଜି ଆମର ଗୁରୁବାର ହେଇଗଲାଣି। ମୁଁ ଅଲରେଡ଼ି 3ଟା 15ରୁ ଉଠିଛି। ଉଠିକି ଗାଧୋଇ ସାରିଲିଣି। ଗାଧୋଇ ସାରିକି ପ୍ରଥମେ ଆମେ ଲକ୍ଷ୍ମୀଙ୍କୁ ଆବାହନ କରିବା। ତା ଲକ୍ଷ୍ମୀଙ୍କ ପାଇଁ ଆମେ ଏଇଠି ଗୋଟେ କଳସ ବସେଇକି ମାଆଙ୍କୁ ଆମେ ଘରକୁ ନିମନ୍ତ୍ରଣ କରିବା। ହେ ମା ଲକ୍ଷ୍ମୀ ଠାକୁରାଣୀ, ଆମ ଘରକୁ ଆଜି ଆସନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ ଆଉ ବର୍ଷ ସାରା ଏମିତି ସବୁଦିନ ପାଇଁ ଆମ ଘରେ ଚିରସ୍ଥାୟୀ ଭାବରେ ବସବାସ କରନ୍ତୁ। ତ ସର୍ବପ୍ରଥମେ ମୁଁ କ'ଣ କରିଛି ନା, କଳସ ତଳେ ଟିକେ ଧାନ ଦେଇଦେଇଛି। ଧାନ ଯଦି ଆପଣଙ୍କ ପାଖରେ ନଥିବ, ଅରୁଆ ଚାଉଳ ବି ଦେଇପାରିବେ। ତାପରେ ଟିକେ ଫୁଲ ସଜେଇ ଦେଇଛି, ଦେଖିପାରୁଥିବେ। ତାପରେ ମୁଁ କଳସ ବସେଇ ଦେଇଛି। କଳସରେ ଟିକେ ଅରୁଆ ଚାଉଳ ପକାଇ ଦେଇଛି। ଆଉ ତାପରେ ଏଠି ଆମ୍ବ ପତ୍ର ଥୋଇ ଦେଇଛି। ଆମ୍ବ ପତ୍ର ଉପରେ କଦଳୀ ଗୋଟେ ରଖିଦେଇଛି। ତାପରେ ଟିକେ ଏଠି ଫୁଲ ଥୋଇ ଦେଇଛି। ଫୁଲ ଥୋଇକି ତାପରେ ଚନ୍ଦନ, ସିନ୍ଦୁର କଳସକୁ ଆଗେ ଦେଇଦେବା। ଦେଇସାରିଲା ପରେ ତାପରେ ଦୀପ ଲଗାଇବା, ଭୋଗ ଦେବା। ଏଠି ଭୋଗରେ ମୁଁ କଞ୍ଚା କ୍ଷୀର ୟୁଜ୍ କରିବି। ଆପଣ ଚାହିଁଲେ ତ ଯେକୌଣସି ଫଳ ବି ଦେଇପାରନ୍ତି, କାରଣ କଳସ ପାଖରେ କଞ୍ଚା କ୍ଷୀର ଭୋଗ ଦେଲେ ବହୁତ ଭଲ। ମା ଲକ୍ଷ୍ମୀଙ୍କୁ ବି ବହୁତ କଞ୍ଚା କ୍ଷୀର ବହୁତ ପସନ୍ଦ। ଆଉ ମୁଁ କଞ୍ଚା କଦଳୀ ତ, ସରି, ପାଚିଲା କଦଳୀ ତ ଅଲରେଡ଼ି ରଖିଦେଇଛି କଳସ ଉପରେ। ତାପରେ ମୁଁ ଏଠି କଞ୍ଚା କ୍ଷୀର ଭୋଗ ଦେବି। ଆପଣ ଚାହିଁଲେ ପଞ୍ଚାମୃତ ଦେଇପାରିବେ, ନହେଲେ କଞ୍ଚା କ୍ଷୀର ଦେଲେ ବହୁତ ଭଲ। ଏଠି ମୁଁ ଧୂପ, ଦୀପ ସବୁ ଲଗାଇଦେବି। ତାପରେ ମା ଲକ୍ଷ୍ମୀଙ୍କୁ ଆଗମନ କରିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିବି। ଆଉ ଦେଖନ୍ତୁ ପୂଜା। ଏଠି ଯେଉଁ କଳସଟା ମୁଁ ସ୍ଥାପନା କରିଛି, ସେଠି ମୁଁ 16 ପାଖୁଡ଼ାର ପଦ୍ମ ବନେଇଛି ଆଉ ତାଙ୍କ ଭିତରେ ଲକ୍ଷ୍ମୀଙ୍କର ପାଦ ଚିହ୍ନ ପକେଇଛି। ତା ଉପରେ ଧାନ ରଖିଛି, ତା ଉପରେ ଫୁଲ ଦେଇକି ଏମିତି କଳସକୁ ସ୍ଥାପନା କରାଯାଏ। ପୁରା ପ୍ରପର ବିଧି ଭାବରେ କଲେ ଲକ୍ଷ୍ମୀ ମା ନିଶ୍ଚୟ ଶୁଣିବେ। ଆଉ ସବୁବେଳେ ପୂଜା କଲା ସମୟରେ ନା ମା ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ଏମିତି କହିକି ମାଆଙ୍କୁ ସ୍ମରଣ କରିବା ଉଚିତ। ମନ ଆମର ଯେମିତି ପବିତ୍ର ରଖିକି ମାଆଙ୍କୁ ଡାକିବେ ନା, ମା ସମସ୍ତଙ୍କର ଡାକ ଶୁଣିବେ। ଆଉ ମୁଁ ଏଠି ଘର ପୋଛାପୋଛି କିଛି ଦେଖେଇନି, କାରଣ ସେଇଟା ତ ନର୍ମାଲି ସମସ୍ତେ ଆମର ବୁଧବାର ରାତିରୁ କମ୍ପ୍ଲିଟ୍ କରିଦିଅନ୍ତି। ତ ଏଠି ଦେଖନ୍ତୁ, ମୁଁ କଞ୍ଚା କ୍ଷୀର ଭୋଗ ଦେଉଛି। କଞ୍ଚା କ୍ଷୀର ବହୁତ ଭଲ। ଆଉ ଟିକେ କଞ୍ଚା କ୍ଷୀର ଆପଣ ଦୁଆର ବନ୍ଧ ମୁହଁରେ ଟିକେ ଫୁଲ ଦେବେ, ସିନ୍ଦୁର ଦେବେ, ଚନ୍ଦନ ଦେବେ। ଦୁଆର ବନ୍ଧରେ ଆମର ଲକ୍ଷ୍ମୀ ବାସ କରନ୍ତି, ତ ସେଠି ମଧ୍ୟ କଞ୍ଚା କ୍ଷୀର, ଫୁଲ, ଧୂପ, ଦୀପ ସବୁ ଟିକେ ଦେଖେଇକି ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ। ଏଠି ଦେଖନ୍ତୁ, ମୋର ପୂଜା ସରିଲାଣି। ଆଉ ଏଠି ମେନ୍ ଏଣ୍ଟ୍ରାନ୍ସରେ ବି ମୁଁ ଗୋଟେ ଫୁଲ ଦୁବ ଦେଇକି ପୂଜା କରିଦେଇଛି। ଏଠି ବି କରିଛି, ସେଠି ବି କରିଛି। ତାପରେ ଯେତକ ସବୁ ଆମର ପାଦ ଚିହ୍ନ ଅଛି, ମାନେ ସବୁଥିରେ ମୁଁ ଚନ୍ଦନ, ସିନ୍ଦୁର ଆଉ ଦୁବ, ଫୁଲ ଦେଇକି ପୂଜା କରିକି ମାଆଙ୍କୁ ପୁରା ପାଛୋଟି ଆଣିକି ଏଠି ଘରେ ଆବିର୍ଭାବ କରିବା। ତ ସେମିତି ପ୍ରପର୍ ଭାବରେ ଆମେ ପୂଜା କରିବା। ତ ଏଠି ଦେଖନ୍ତୁ, ମୁଁ ଆସିଲି, ସର୍ବପ୍ରଥମେ ଏଠି କଳସ ସ୍ଥାପନା କରିଦେବି। ଅଲରେଡ଼ି ମୁଁ ଧାନ ଟିକେ ରଖିଦେଇଛି, ଅଳ୍ପ ଧାନ ରଖିଦେଇଛି। ତାପରେ ଏଠି ମୁଁ କଳସ ଭିତରେ ଟିକେ ଅରୁଆ ଚାଉଳ ପକାଇଦେଲି, ଗୋଟେ ଗୁଆ ପକାଇବି, ଗୋଟେ ଗୁଆ ପକାଇଲି ଆଉ ଗୋଟେ କଏନ୍ ପକାଇଦେବି। ପକାଇ ସାରିଲା ପରେ ଆପଣ ଚାହିଁ, ହଁ, ଏଠି ଦେଖ, ମୁଁ କଏନ୍ ପକାଇଦେଲି। ତାପରେ ଏଠି 10ଟା ଆମ୍ବ ପତ୍ର ମୁଁ ରଖିଛି। ଆପଣଙ୍କୁ ଯେତେଟା ମିଳିପାରିବ, 7ଟା କି 5ଟା ଏମିତି, କିନ୍ତୁ 10ଟା ଦେଲେ ଟିକେ ଭଲ। ଆଉ ମୁଁ ଏଠି 10ଟା ଆମ୍ବ ପତ୍ର ରଖିଦେବି। ତାପରେ ଚନ୍ଦନ ସିନ୍ଦୁର ଦେଇକି ସବୁ ସଜେଇ ଦେଲେ ଭଲ ଲାଗେ, ଆମ୍ବ ପତ୍ରଟା ପୁରା ସୁନ୍ଦର ଦେଖାଯାଏ। ଆଉ ଏଠି ମୋତେ ପଇଡ଼ ମିଳିଲାନି, ତ ମୁଁ ଏଠି ଗୋଟେ କଳସ ଉପରେ ଗୋଟେ କଦଳୀ ରଖିକି ପୂଜା କରିବି।
ଯେକୌଣସି ପୂଜା ଆରମ୍ଭ ହଉ, ଆଗେ ତ ଆମର ଅଗ୍ରପୂଜ୍ୟ ଯେ ଗଣେଶ ଦେବତାଙ୍କୁ ଆଗେ ସ୍ଥାପନା କରାଯାଏ। ତ ତାଙ୍କୁ ଭଲକି ଆମେ ସବୁ ଚନ୍ଦନ ସିନ୍ଦୁର ଦେଇକି ମୁଁ ସ୍ୱସ୍ତିକ ବି ବନେଇ ଦେଇଛି ସେପଟରେ। ଏଠି ସବୁ କଳସରେ ମୁଁ ଦେଇଦେଲି, ଚନ୍ଦନ ଦେଇଦେଲି, ତାପରେ ସିନ୍ଦୁର ଦେବି। ଏଠି ମୁଁ ହଳଦୀ ପାଣି କରିକି ଦେଖିପାରୁଥିବେ, ମୁଁ ତାଟିଆରେ ରଖିଛି, ହଳଦୀ ପାଣି ବି ମୁଁ ଛିଞ୍ଚି ଦେଇଛି। ଆଉ ଗୋଟେ କଥା କହିବା ଭୁଲି ଯାଇଛି, ଗାଧେଇକି ସର୍ବପ୍ରଥମେ ନା ଘରେ ପୁରା ଗଙ୍ଗା ପାଣି ସବୁ ଛିଞ୍ଚି ଦେବେ। ମୁଁ ଏଠି ଗଙ୍ଗା ପାଣି ଛିଞ୍ଚିକି ବାହାରେ, ଘର ଭିତରେ, ସବୁ ଘରେ, ହଲ୍ରେ ଆଗେ ଗଙ୍ଗା ପାଣି ପୁରା ଛିଞ୍ଚିକି ନିଜ ଉପରେ ବି ପୁରା ପବିତ୍ର ହେଇଯିବେ। ତାପରେ ଆମେ ପୂଜା ଆରମ୍ଭ କରିବା। ଏଠି ହଳଦୀ ପାଣି ବି ରଖିଛି, ହଳଦୀ ପାଣି ବି କଳସରେ ସବୁ ଛିଞ୍ଚି ଦେଇଛି। ଏ ଜାଗା ଉପରେ ଫୁଲ ଯେଉଁ ବାହାରୁ ଆମେ ସବୁ କିଣିକି ଆଣିଛନ୍ତି, ସବୁ ଉପରେ ମୁଁ ହଳଦୀ ପାଣି ଛିଞ୍ଚି ଦେଇଛି, କାରଣ ସେଗୁଡ଼ା ସବୁ ପବିତ୍ର ହେଇଯାଉ। ତ ଆମେ ଶୁଦ୍ଧ ମନରେ ପୂଜା କଲେ ମା ଲକ୍ଷ୍ମୀ ଠାକୁରାଣୀ ଆମର ନିହାତି ପୂଜା ଶୁଣିବେ। ଯେ ମାଣ ଓଷା ସମସ୍ତଙ୍କ ଘରେ ହୁଏ, ସେମ୍ ଆମର ଲକ୍ଷ୍ମୀ ମା ଗୋଟିଏ, କିନ୍ତୁ ପୂଜାର ଯେଉଁ ପଦ୍ଧତିଟା ସେମ୍ ଅଛି, କିନ୍ତୁ ଭୋଗ ଅନ୍ୟ ପ୍ରକାର ସବୁ ଲଗେଇ ପାରନ୍ତି। ଆଉ କିନ୍ତୁ ବସାଟା ବି ତାଙ୍କ କଳସ ସମସ୍ତେ ବସାନ୍ତି, କିନ୍ତୁ କେହି କେହି ଟିକେ ବିଭିନ୍ନ ପ୍ରକାରର ସବୁ କରନ୍ତି। ଯେହେତୁ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରେ, ତ ଆମ କେନ୍ଦ୍ରାପଡ଼ା ଏରିଆରେ ଏମିତି ହିଁ ପୂଜା କରାଯାଏ। ଏଠି ମୁଁ କଳସକୁ କପଡ଼ା ବସ୍ତ୍ର ହିସାବରେ ଏଠି ମୁଁ ମୂଲି ଧାଗା ବାନ୍ଧି ଦେଉଛି। ଆପଣ ଚାହିଁଲେ ସାଲୁକନା ତା ଉପରେ ରଖିପାରିବେ। ତ ମୁଁ ଆଜି ବସେଇଲି, ଏକାଥର ଲାଷ୍ଟ ପାଳି ଯେଉଁଟା ଆମର 16 ଡିସେମ୍ବର ପଡ଼ୁଛି, ସେଇଟାରେ ମୁଁ ଉଦଯାପନ କରିବି। ମୁଁ ପ୍ରଥମରୁ ବସେଇ ଦିଏ, ତାପରେ ଆମର ଆଉ ଉଠାଯାଏନି ମାଣ। ଆମ ଶାଶୁଘରେ ଏଇ ପ୍ରଥା ଅଛି। ତ ଏକାଥର ଲାଷ୍ଟରେ ଉଠା ହେବ, ଯେତେ ପାଳି ପଡ଼ିବ ସେ ମାସରେ, ଯେତେ ପାଳି ପଡ଼ିବ, ତାପରେ ଲାଷ୍ଟରେ ଉଠାବ। ଏଠି ମୁଁ ଫୁଲ ଦେଇଦେଲି। ଫୁଲ ଦେଇସାରିଲା ପରେ ତାପରେ ଆମେ କଳସର ଏଠି କାମ ସରିଗଲା। ଏଠି ମୁଁ ଧାନ କିଣିକି ଆଣିଛି, କଳସର ଧାନ ମେଣ୍ଟା ତାଙ୍କ ଉପରେ ସଜେଇଦେବା। କଳସର କାମ ସରିଗଲା, ଆଗେ ସ୍ଥାପନା କରିବା କଳସକୁ, ତାପରେ ଆମେ ଲକ୍ଷ୍ମୀ ମାଆଙ୍କୁ ସ୍ଥାପନା କରିବା। ସେଠି ବି ମୁଁ 16 ପାଖୁଡ଼ା ପଦ୍ମ ବନେଇଛି। ମାଆଙ୍କର ପଦ୍ମ ଫୁଲ ବେଶୀ ପସନ୍ଦ, ତ ଚେଷ୍ଟା କରିବେ ପଦ୍ମ ଫୁଲ ବନେଇବା ପାଇଁ। ମୁଁ ଏଠି ପିଢ଼ାରେ ବି ବନେଇ ଦେଇଛି ପଦ୍ମ ଫୁଲ, ଦେଖିପାରୁଥିବେ, ପାଦ ଚିହ୍ନ ବନେଇଛି, ତଳେ ବି ବନେଇଛି। ତାପରେ ଖଟୁଳିଟା ରଖିକି ତାପରେ ମାଆଙ୍କୁ ସ୍ଥାପନା କରିବା। ଏଠି ମୋର ଗୋଟେ ଭୁଲ ହେଇଗଲା କ'ଣ, ମୁଁ ପୂଜାରେ ଏତେ ତରତର ଥିଲି କି ମୁଁ 3ଟା 18 ଉଠିଥିଲି କି ମୁଁ ଜଲ୍ଦି ପୂଜା କରିବି, ମାଆଙ୍କୁ ନିମନ୍ତ୍ରଣ କରିବି। କ୍ୟାମେରାକୁ ନା କ'ଣ କରିଛି ନା ମୁଁ ଆଉ ଉପରକୁ ଉଠେଇନି, କାରଣ ଜାଣିପାରୁଥିବେ ପୂଜା ସମୟରେ କ୍ୟାମେରାଟାକୁ ବାର ବାର ଦେଖିଲେ ବି ଭଲ ଲାଗେନି, ମନଟା ସିଆଡ଼କୁ ପଳାଇଯାଏ, ପବିତ୍ର ଧ୍ୟାନ ବି ରୁହେନି ମୋର। ଏତେ ମୁଁ ମାଆଙ୍କୁ ପୂଜାରେ ଏତେ ବ୍ୟସ୍ତ ନା, ମୁଁ ଟିକେ କ୍ୟାମେରାକୁ ଯାଇକି ସିଧା ବି କରେନି, କାରଣ ମୋ ପାଖରେ କେହି ନଥିଲେ, ସମସ୍ତେ ଶୋଇଥିଲେ, ମୁଁ ଏକଲା ପୂଜା କରୁଥିଲି ରାତିରୁ। ତ ମୁଁ କହିଦେଉଛି, ଆପଣମାନେ ଶୁଣନ୍ତୁ। ସର୍ବପ୍ରଥମେ ମୁଁ ଏଠି ଖଟୁଳି ରଖିଲି, ଖଟୁଳିରେ ଅଳ୍ପ ଟିକେ ଧାନ ଛିଞ୍ଚି ଦେଇଛି। ତ ଏଠି ତାଙ୍କ ତାପରେ ଏଇ ଯେଉଁ ହଳଦୀ ପାଣି, ତା ଭିତରେ ମୁଁ ଗଙ୍ଗା ପାଣି ଆଉ ସାଧା ପାଣି ମିଶେଇକି ଗୋଟେ ପାଣି ବନେଇଛି। ତ ତା ଦେହରେ ଆଗେ ଲକ୍ଷ୍ମୀ ମାଆଙ୍କୁ ଗାଧେଇକି ଏଠି ରଖିଛି, ଦେଖିପାରୁଥିବେ, ମୁଁ ସବୁ ପୋଛିକି ତାଙ୍କ ଖଟୁଳିରେ ବସେଇ ଦେଇଛି। ତାପରେ ଏଇ ଯେଉଁ ଦୁଇଟା ହାତୀ ଦେଖୁଥିବେ, ତାଙ୍କୁ ହାତୀକି ମଧ୍ୟ ସେ ହଳଦୀ ପାଣିରେ ଗାଧେଇକି ସବୁ ରଖିଦେଲି। ଆଉ ତାଙ୍କର ଯେଉଁ ସବୁ ଆମର ପାନିଆ, କଳାପାତି ଆଉ ଯେଉଁ ଚୁଡ଼ି ସବୁ ଥିଲା, ତା ଏଠି ମୁଁ ରଖିଦେଇଛି। ଗୁଆ ଅଲରେଡ଼ି 3 ଗୋଟି ଥିଲା, ଗୁଆ ଧୋଇକି ମଧ୍ୟ ପୋଛିକି ସେଠି ରଖିଦେଇଛି, ସବୁ କିଛି କରିଦେଇଛି। ତାପରେ ମୁଁ ଏଠି ଚୁନି ଓଢ଼ଉଛି, କାରଣ ଦେଖିଥିଲେ ଆପଣମାନେ, ମୁଁ ଦେଖେଇବି ଲାଷ୍ଟକୁ। ଚୁନି ଓଢ଼େଇଦେଲି, 2ଟା ଚୁନି ଓଢ଼େଇଦେଲି। ତାପରେ ତାଙ୍କ ପାଖରେ ଯେକୌଣସି ସବୁ କଉଡ଼ି ଫଉଡ଼ି ଯାହା ସବୁ ଥିଲା, ସବୁ ମୁଁ ହଳଦୀ ପାଣିରେ ଧୋଇକି ପୁଣି ଆଉ ଥରେ ଧୋଇଦେଲି, କାରଣ ହଳଦୀ ପାଣିଟା ମାଆଙ୍କୁ ବହୁତ ପସନ୍ଦ ହଳଦୀ। ତ ସବୁ କିଛି ମୁଁ ହଳଦୀ ପାଣିରେ ଧୋଇକି ବସେଇଦେଲି, ତାଙ୍କ ଉପରେ ମାଳା ବି ଚଢ଼େଇଦେଲି। ଆଉ ଏଠି ଯେଉଁ ଆମର ମାଆଙ୍କୁ ନା ଆମଲା ବହୁତ ପସନ୍ଦ, ଏଠି ଆମଲା ପତ୍ର ଅଛି, ଆମଲା ଚଢ଼େଇଲି, କନ୍ଦ ଚଢ଼େଇଲି, ଆଖୁ ଚଢ଼େଇବି।
ଆଉ ଆମର ମୂଳା ଚଢ଼େଇବି ଆଉ କଦଳୀ ତାଙ୍କ କୋଡ଼ରେ ସବୁ ରଖିବି। ମୁଁ ଆରଥରକୁ ନା ଟିକେ ବଡ଼ ଖଟୁଳିଟା କରିବି, କାରଣ ଏଇଟା ମୋର ଛୋଟ ପଡ଼ିଯାଉଛି। ଆଉ ଏଥର ମୁଁ କରିପାରିଲିନି, ଆରଥରକୁ ନିଶ୍ଚୟ ମା ଦୟା କଲେ ନିଶ୍ଚୟ ଗୋଟେ ବଡ଼ ଖଟୁଳି କରିକି ଭଲକି ବସିକି କରିବି। ମାଆଙ୍କୁ ଦୁର୍ଲଭ ବହୁତ ପସନ୍ଦ, ତ ତାଙ୍କ କୋଳରେ ଦୁର୍ଲଭ ବି ରଖିବି। ତାପରେ ସବୁ ଏଠି କଇଁ ଫୁଲ, ପଦ୍ମ ଫୁଲ ଦେଇକି ମାଆଙ୍କୁ ସଜେଇଦେବା ବହୁତ ସୁନ୍ଦର ଭାବରେ କରିକି। ତାଙ୍କର ଯେଉଁ ସବୁ ପାଖରେ ମଙ୍ଗଳସୂତ୍ର ଥିଲା, ଚୁଡ଼ି ଥିଲା, ମାଆଙ୍କୁ ସବୁ ଅର୍ପଣ କରିବେ। ଆପଣ ଚାହିଁଲେ ମାଆଙ୍କ ଚାହିଁଲେ ନୁହଁ, ମାଆଙ୍କୁ ଆପଣ ଯେମିତି ସବୁ ନୂଆ ପିନ୍ଧୁଛନ୍ତି ନା, ତ ମାଆଙ୍କର ଏଇଟା ମାର୍ଗଶିର ମାସ ବହୁତ ସାର, ତ ସେମାନଙ୍କୁ ଚେଷ୍ଟା କରିବେ ସବୁବେଳେ ନୂଆ କିଛି, ନୂଆ ଚୁଡ଼ି, ନୂଆ କଜଳପାତି, ଯେଉଁ କଳା ଟୀକା ଆମ ଡବା ଅଛି, ଆମର ଚୁଡ଼ି ହେଲା, ପାନିଆ ହେଲା, ଅଇନା ହେଲା, ମାଆଙ୍କୁ ଟିକେ ନୂଆ ଅର୍ପଣ କଲେ ମା ବହୁତ ଖୁସି ହୁଅନ୍ତି।
ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ତ ସେଇଟାକୁ ମାଆଙ୍କୁ ତାଙ୍କ ଅଳଙ୍କାର ଦେବେ, ଚୁଡ଼ି ପିନ୍ଧେଇ ଦେବେ, ପାଖରେ ରଖି ପୂଜା କରିବେ।
ଶ୍ରୀପୀଠେ ସୁରପୂଜିତେ ମହାଲକ୍ଷ୍ମୀ ନମସ୍ତୁତେ।
ଏଠି ମୁଁ ପଦ୍ମଫୁଲ ଦେଖ, କାରଣ ରାତିରୁ ଆଣିକି ରଖିବାକୁ ପଡ଼ୁଛି, ତ ସେଇଟା ସବୁ ଶୁଖି ଯାଉଛି।
ମହାଲକ୍ଷ୍ମୀ ନମସ୍ତୁତେ।
ତ ଆମେ ପଦ୍ମଫୁଲ ଦେଇଦେବା। ମାଆଙ୍କର ପଦ୍ମଫୁଲ ଦେଖି ବଳିବ ସରଦା, ତ ଦେଇକି ଆମେ ପୂଜା କରିବା।
ମହାଲକ୍ଷ୍ମୀ ନମସ୍ତୁତେ।
ତାପରେ ମୁଁ ଦେଖାଉଛି, ମୁଁ ତ ଭୁଲି ଯାଇଛି ତାକୁ କ୍ୟାମେରାରେ ଟିକେ ଉଠାଇବା ପାଇଁ ନା।
ମହାଲକ୍ଷ୍ମୀ ନମସ୍ତୁତେ।
ପୂଜାରେ ମୁଁ ଏତେ ତରତର ଥିଲି କି ଜଲ୍ଦି କେମିତି ମାଆଙ୍କୁ ପୂଜା କରିବି, ନହେଲେ ଲେଟ୍ ହେଇଯିବ, ସକାଳ ହେଇଯିବ। ସେଇ ବ୍ୟସ୍ତରେ ପୂଜାରେ ମୁଁ ଆଉ ଦେଖେଇ ପାରିନି। ଏଠି ମୂଳା, କଦଳୀ ସବୁ ଥୋଇଦେବି। ଏଟା ଆମର ପ୍ରପର ଆମର ଯେମିତି ଗାଁରେ ଆଉ ଓଡ଼ିଆ ଘରେ ମାଣ ପୂଜା ଯାଏ, ତ ସେଇଟା ମୁଁ କରିଛି। ହଁ, ମାଆଙ୍କ ପାଖରେ ବି ଧାନ ମେଣ୍ଟା ରଖିଛି। ଧାନ ମେଣ୍ଟା ରଖିକି ତାଙ୍କୁ ଚୁନି ଘୋରେଇ ଦେଇଛି। କଳସରେ ଗୋଟେ ଛୋଟ ଧାନ ମେଣ୍ଟା ଆଉ ମାଆଙ୍କ ପାଇଁ ଗୋଟେ ମୁଁ ଭଲ ଇଏ। ତାପରେ ତାଙ୍କ ବହିକି ବି ଏଠି ଯେଉଁ ପୁସ୍ତକ ଅଛି, ସେ ତାଙ୍କୁ ବି ମୁଁ ହଳଦୀ ପାଣି ଟିକେ ଛିଞ୍ଚି ଦେଇଛି। ଆଙ୍କୁ ବି ଚନ୍ଦନ ସିନ୍ଦୁର ସବୁ ଦେଇକି ତାଙ୍କ ଉପରେ ପାଖରେ ରଖିକି ପୂଜା କରିବା। ମୁଁ ବି ଏବେ ଯେଉଁ ଭଏସ୍ ଓଭର୍ କରୁଛି ନା, ମୁଁ ବି ସେ ଠାକୁର ଘରେ ମାଆଙ୍କ ପାଖରେ ବସିକି ଭଏସ୍ ଓଭର୍ କରୁଛି। ଦେଖନ୍ତୁ, ମୁଁ ଦେଖିଦେଇଛି, ଏବେ ଯାଇକି ଦେଖିଲି କି ଦେଖାଯାଉଛି କି ନାହିଁ। ଦେଖିଲା ବେଳକୁ ଯାଇ ଉଠେଇକି ଦେଖିଲି। ଦେଖନ୍ତୁ, ଏମିତି ତାଙ୍କ ଉପରେ ଧାନ ମେଣ୍ଟା ଦେଇକି ଚୁନି ଦେଇକି ମାଆଙ୍କୁ ପୁରା ନୂଆ ବୋହୂ କରିକି ମୁଁ ସଜେଇକି ବସେଇ ଦେଇଛି ଆମର ମାଣ ଠାକୁରାଣୀକି। ତାପରେ ତାଙ୍କ ଉପରେ ତମର ଯେମିତି ସବୁ ଆମେ ସେଣ୍ଟ ପକାନ୍ତି ନା, ମାଆଙ୍କର ଆଜି ଖାସ୍ ଦିନ, ତ ମାଆଙ୍କୁ ମୁଁ ଏଠି ସେଣ୍ଟ ପକାଇ ଦେଉଛି। ଇତର ଆସେ ଭଗବାନଙ୍କର ଛୋଟ ଛୋଟ, ଏମିତି ପକାଇଦେବା, ମାଆଙ୍କୁ ବହୁତ ପସନ୍ଦ, ଦେଇଦେବା। ତାପରେ ଆମେ ଏଠି ଦେଖିପାରୁଥିବେ, ଏଠି ଦୀପ ରଖିଛି, ତା ତଳେ ମୁଁ ଧାନ ବି ରଖିଛି। ତାପରେ ଫୁଲ ଦେଇକି ଦୀପ ଏଠି ଅଖଣ୍ଡ ଦୀପଟା ମୁଁ ଜଳେଇବି। ଏଟା ମୁଁ ଅଖଣ୍ଡ ଦୀପ ତେଲରେ ଜଳେଇବି, ଆଉ ତାଙ୍କ ପାଖ ସାମ୍ନାରେ ଯେଉଁଟା ଆଉ ଗୋଟେ ଜଳେଇବି, ଆରତି ବଗେରା କରିବି, ସେଟା ମୁଁ ଦେଶୀ ଘିଅରେ ଜଳେଇବି। ଏଇ ଯେଉଁ ଅଖଣ୍ଡ ଦୀପ ଆମର ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ଜଳିବ। ମାଆଙ୍କ ପାଖରେ ଚେଷ୍ଟା କରିବେ ଗୋଟେ ଅଖଣ୍ଡ ଦୀପ ଲଗାଇବା ପାଇଁ, ମାଆଙ୍କୁ ବହୁତ ପସନ୍ଦ। ଆଉ ତାପରେ ଏଠି ମୁଁ ପଞ୍ଚାମୃତ ଭୋଗ କରିବି ପ୍ଲସ୍ ଫଳ ଭୋଗ କରିବି। ଏଠି କଳସଙ୍କ ପାଖରେ ଅଲଗା ପ୍ଲେଟ୍ରେ ଅଛି, ଏଠି ଲକ୍ଷ୍ମୀ ମାଆଙ୍କ ପାଖରେ ଅଲଗା ପ୍ଲେଟ୍ ଅଛି। ଏଠି ମୁଁ ପଞ୍ଚାମୃତ ବି ରଖିଛି ଆଉ ମାଆଙ୍କ ପାଖରେ ବି ପଞ୍ଚାମୃତ ଭୋଗ କରିଛି। ଆମର ଏମିତି ପୂଜା କରାଯାଏ। ଆଉ କେତେ ଜଣ ସବୁ ପଣା ମିଶେଇକି ଚକୁଡ଼ିକି ଫଳକୁ କାଟିକି ମିଶେଇକି କରିପାରନ୍ତି, ସେଇଟା ବି କରିପାରିବେ। ମୁଁ ଏଠି ଅଲଗା ଅଲଗା କରିଛି, କାରଣ ଗଣେଶକୁ ଆମର ଲଡ଼ୁ ପସନ୍ଦ। ସେଠି ମୁଁ ଏଠି ଗୋଟେ ବେସନର ଲଡ଼ୁ ରଖିଛି, ତାଙ୍କ ପାଇଁ କିଛି ଫ୍ରୁଟ୍ ରଖିଛି, ଆଉ ଇଏ ମାଆଙ୍କର ଫ୍ରୁଟ୍ ଅଛି ଆଉ ପଞ୍ଚାମୃତ ଅଛି। ପଞ୍ଚାମୃତ ବି ସମସ୍ତଙ୍କ ଉପରେ ଏଠି ଛିଞ୍ଚି ଦେବେ ଟିକେ। ପଞ୍ଚାମୃତ କରିସାରିଲା ପରେ ମାଆଙ୍କ ଉପରେ ଟିକେ ପଞ୍ଚାମୃତ ଛିଞ୍ଚିକି ମାଆଙ୍କୁ ଟିକେ ଶୁଦ୍ଧ, ମାନେ ସବୁ ଘର ଯେମିତି ଆମର ପୁରା ଶୁଦ୍ଧ ହେଇଯିବ। ଘର ମଧ୍ୟ ଟିକେ ଛିଞ୍ଚି ପାରିବେ, ନହେଲେ ଏଇଠି ପୂଜା ରୁମ୍ରେ ଆପଣ ଛିଞ୍ଚି ପାରିବେ ପଞ୍ଚାମୃତ। ତାପରେ ଏଠି ସର୍ବପ୍ରଥମେ ଆମେ କ'ଣ କରିବା, ପୂଜା କରିବା ପୂର୍ବରୁ, ଭୋଗ ଲଗାଇବା ପୂର୍ବରୁ ଆମେ ଧୂପ ଦୀପ ମାଆଙ୍କୁ ମଧ୍ୟ କଳସକୁ ମଧ୍ୟ ଦେଇକି ପୂଜା କରିବା। ମୁଁ ଧୂପ ଦୀପରେ ଆରତି କରିସାରିଲା ପରେ ତାପରେ ଏଠି ଆଗେ ଭୋଗ ଲଗାଇବା। ଗଣେଶକୁ ଆଗେ ଭୋଗ ଲଗାଇବା, ଆଗେ ପଞ୍ଚାମୃତ ଭୋଗ ଲଗାଇବା, ତାପରେ ଫଳ ଭୋଗ ଲଗାଇବା। ପଞ୍ଚାମୃତ ଗଣେଶଙ୍କ ଉପରେ ଟିକେ ଛିଞ୍ଚି ଦେଲି। ଆଉ ତାଙ୍କ ପାଇଁ ଏଠି ପ୍ଲେଟ୍ ଯଦି ଆପଣମାନଙ୍କର ପାଖରେ ନାହିଁ, କିନ୍ତୁ କଦଳୀ ପତ୍ରରେ ରଖିକି ଟିକେ ତାଙ୍କୁ ଚଣ୍ଡ କାଢ଼ିଦେବେ। ଏଠି ମୁଁ ପ୍ଲେଟ୍ ରଖିନି, ତ କଦଳୀ ପତ୍ର ରଖିଛି। ତ ଏଠି ମୁଁ ଆରଥର ପ୍ଲେଟ୍ ରଖିଦେବି, ଏଥର କଦଳୀ ପତ୍ର ରଖି ତା ଉପରେ ଚଣ୍ଡ ବାହାର କରିଦେବି। ପଞ୍ଚମୃତରୁ କିଛି ଚଣ୍ଡ ବାହାର କରିବି ଆଉ ଫଳ କିଛି ଥୋଇକି ଆଗେ ଗଣେଶ ଭଗବାନଙ୍କୁ ପୂଜା କରିସାରିଲା ପରେ ଆମେ ମା ଲକ୍ଷ୍ମୀଙ୍କୁ ପୁଣି ପୂଜା କରିବା। ପୁଣି ପୂଜା ଭୋଗ ଲଗାଇ ସାରିଲା ପରେ ପୁଣି ଆମେ ଆଉଥରେ ଧୂପ ଦୀପ ଝୁଣା ସବୁ ଦେଇକି ଆମେ ମାଆଙ୍କୁ ପୂଜା କରିବା। ଆଉ ଲାଷ୍ଟରେ ଆମେ କର୍ପୂର ଆଳତି କରିବା। ମାଆଙ୍କୁ ବହୁତ ଝୁଣା ଆଉ କର୍ପୂର ବହୁତ ପସନ୍ଦ। ଏଠି ମୁଁ ଦେଖନ୍ତୁ, ଏ ଦୀପରେ ଏଠି ରଖିଛି, ଏଠି ଝୁଣା ରଖିଛି ଲଗେଇକି। ଆମର ଯେଉଁ ଛୋଟ ଗୁଗଲ ଧୂପ ଆଉଛି, ସେଇଟା ପୁରା ଝୁଣା ଭଳିଆ ସେଣ୍ଟ, ବହୁତ ବଢ଼ିଆ। ତ ସେଇଟା ମୁଁ ଲଗେଇକି ମାଆଙ୍କୁ ଭଲକି ପୂଜା କରିବା। ଏଠି ମାଆଙ୍କ ପାଖରେ ବି ସେମ୍ ପଞ୍ଚାମୃତ ଭୋଗ ଚଣ୍ଡ କାଢ଼ି ଦେଉଛି। ଚଣ୍ଡ କାଢ଼ିବେ, କେବେ ତଳେ ଦେବେନି। ପ୍ଲେଟ୍ ରଖିକି ତା ଉପରେ କଦଳୀପତ୍ର ଦେବେ, ନହେଲେ ଖାଲି କଦଳୀପତ୍ରରେ ଆପଣ ଦେଇପାରିବେ। ତ ଯେକୌଣସି ଆପଣ ମୋତେ କରିବେ, କିନ୍ତୁ ତଳେ ରଖିବେନି। ଏଠି ମୁଁ ତାଙ୍କୁ ଗୋଟା ଫଳ ସବୁ ଭୋଗ ଲଗେଇଛି। ଆଉ କେଉଁ କେଉଁ ଜାଗାରେ ସମସ୍ତେ କାଟିକି ଭୋଗ ଲଗାନ୍ତି, କିନ୍ତୁ ମୁଁ ଏଠି ଗୋଟା ଫଳ ଭୋଗ ଲଗେଇକି କାଟିକି ମାଆଙ୍କ ପାଖରେ ସେଠି ଅର୍ପଣ କରିକି ତାପରେ ମାଆଙ୍କୁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିବି। ଯେଉଁଠି ପୂଜାରେ ଯଦି ଭୁଲ ଥାଏ, ମାଆ ମୋତେ କ୍ଷମା କରିଦେବେ ଆଉ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଘର ଯେମିତି ଧନ ଧ୍ୟାନରେ ସବୁବେଳେ ପରିପୂର୍ଣ୍ଣ ହେଇ ରହୁ। ମା ଲକ୍ଷ୍ମୀଙ୍କ ଠାରେ ଏତିକି ପ୍ରାର୍ଥନା। ଏଇଟା ତ ଆମେ ସମସ୍ତେ ଅନେଇକି ବସିଥାଉ, କେଉଁ ଥର ମାର୍ଗଶିର ମାସ କେବେ ଆସିବ, ପୁଣି ଆମେ ମାଆଙ୍କୁ ଏମିତି ଭାବରେ ପୂଜା କରିବା। କେତେ ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ, ଏଇ ଝୁଣାଟା ବହୁତ ବଢ଼ିଆ ବାସ୍ନା ଝୁଣା। ଏଇଠି ଲଗେଇକି ରଖିଦେଲି, ଧୂପ ଦୀପ ଝୁଣା ସବୁ ଦେଇଦେଲି। ଲାଷ୍ଟକୁ ମୁଁ ଆରତି କରିବା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବାନୀ ସହିतं ନମାମି। ତମେବ ମାତା ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣं ତମେବ, ତମେବ ସର୍ବ ମମ ଦେବ ଦେବ। ପୁଷ୍ପାଞ୍ଜଳି।
ଏଠି ଆରତି କରିସାରିଲା ପରେ ହାତରେ ଟିକେ ଅରୁଆ ଚାଉଳ ଫୁଲ ନେଇକି ଆମେ ପୁଷ୍ପାଞ୍ଜଳି ଭାବେ ମାଆଙ୍କୁ ସ୍ମରଣ କରି ତାଙ୍କ କୋଳରେ ଟିକେ ଅରୁଆ ଚାଉଳ ଆଉ ଫୁଲ ପୁଷ୍ପାଞ୍ଜଳି ଦେଇକି ମାଆଙ୍କୁ ପ୍ରଣାମ କରିବା କି ଆମର ପୂଜା ଏଇଠି ସମ୍ପନ୍ନ ହେଲା। ଏଇ ଦେଖନ୍ତୁ। ହଁ, ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି। ପୂଜା କରିସାରିଲା ମାନେ ପୂର୍ବରୁ ଯେଉଁ ଦୀପ ଲଗେଇବେ, ଦୀପକୁ ମଧ୍ୟ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ଟିକେ ପାଣି ବୁଲେଇବେ। ଆଗେ ଦୀପ ପ୍ରଜ୍ୱଳିତ କରିବା ପୂର୍ବରୁ ଆଗେ ଦୀପକୁ ପୂଜା କରାଯାଏ, ଅଗ୍ନି ଦେବତାକୁ ପୂଜା କରାଯାଏ। ଦେଖ, ସବୁ ଦୀପରେ ମୁଁ ଚନ୍ଦନ, ସିନ୍ଦୁର ସବୁ ଦେଇକି, ଫୁଲ ଦେଇକି ମୁଁ ପୂଜା କରିଦେଇଛି। ଆଉ ଦେଖନ୍ତୁ, ମୋ ମା ଲକ୍ଷ୍ମୀ କେମିତି ମୁଁ ସଜେଇଛି, ଆପଣମାନେ ଦେଖନ୍ତୁ। ନିଶ୍ଚୟ ମାଆଙ୍କ ପାଇଁ ଗୋଟେ ଲାଇକ୍ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ କେମିତି ଭାବରେ ମୁଁ ଏଠି ପୂଜା କରିଛି। ଆପଣମାନଙ୍କୁ ଆଗରେ ପୁରା ଫ୍ରଣ୍ଟରୁ ଆପଣମାନଙ୍କୁ ପୁରା ସବୁ ଦେଖେଇ ଦେଇଛି ଘର ଠାକୁର। ଲାଷ୍ଟକୁ ମୁଁ ଏଠି ଝୁଣା ଦେଉଛି। ଝୁଣା ତ ଅଲରେଡ଼ି ମୁଁ ଦେଇଥିଲି, କିନ୍ତୁ ଆଉ ଥରେ ଟିକେ ଝୁଣା ଦେଇଦେଉଛି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ହାପି ମାର୍ଗଶିର ଓଷା। ତ ଦେଖନ୍ତୁ, ମୋର ସକାଳୁ ସକାଳୁ ପୂଜା ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ 3:30ରେ ଉଠିଥିଲି, 3:18 ଉଠିଥିଲି। ତ ପୂଜା ସରିଗଲାଣି, ଦେଖିପାରୁଥିବେ। ସକାଳେ ମୋର ବାଳ ଭୋଗ ସରିଯାଇଛି। ଆଉ ମୁଁ ଦ୍ୱିପହରେ ଶଙ୍ଖୁଡ଼ିରେ କ'ଣ କ'ଣ ବନେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମର ସେଇ ନର୍ମାଲି ପିଠା ଆଉ କ୍ଷୀରି ବନେଇବ ଆଜି। ତାପରେ ଯେତେ ପାଳି ବସିବେ ସେ ଗୋଟେ ଗୋଟେ କରିକି ବନେଇବ। ଆଉ ଦେଖନ୍ତୁ, ଏ ମୋର ଛୋଟ ଘରର ଛୋଟ ମନ୍ଦିର, ଠାକୁର ବସିଛନ୍ତି। କେମିତି ହେଇଛି ନିଶ୍ଚୟ ଜଣାଇବେ। ମୁଁ କହିଲି
ଦେଖନ୍ତୁ, ମୁଁ ସବୁ ଚିତାରେ କେମିତି ଫୁଲ ସବୁ ଚନ୍ଦନ ସବୁ ଦେଇଦେଇଛି। ଆପଣ ଦିନ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କରିକି ମୁଁ ମାଆଙ୍କୁ ପୁରା ପାଛୋଟି ନେଇଛି ଘରକୁ। ସବୁ ତାଙ୍କ ପାଦରେ ଫୁଲ, ଚନ୍ଦନ ସବୁ ଦେଇକି ଏମିତି ସୁନ୍ଦର ଭାବରେ ସଜେଇ ଦେଇଛି। ଆଉ ଦେଖନ୍ତୁ, ମୋ ଚିତାଟା କେମିତି ଲାଗିଲା। କାରଣ ମୋର ବି ଛୋଟ ଛୁଆ ବି ଅଛି, ଆଉ ଗୋଟେ ଛୁଆ ସ୍କୁଲ ଯାଇଛି, ତା ପାଇଁ ବ୍ରେକଫାଷ୍ଟ ବନେଇବା, ତାକୁ ସ୍କୁଲ ପଠାଇବା, ତାପରେ ପୂଜା କରିବା। ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ଉଠିକି 3:30 ଉଠିକି ପୂଜା କରୁଛି।
ଏଠି ମୋର କ୍ଷୀରି ପ୍ରସ୍ତୁତ ହେଉଛି। ମୁଁ ଆଜି କ୍ଷୀରି କରିବି ଆଉ ପିଠା କରିବି। ଏ ଗୁଡ଼ ରଖିଛି, ଗୁଡ଼ ନଡ଼ିଆ କୋରା ଦେଇକି ପିଠା କରିବି। ମୁଁ ଆକ୍ଚୁଆଲି ଛେନା ଛିଡ଼େଇବା ପାଇଁ ଭୁଲି ଯାଇଛି, ତ ଆଉ ପାଳିରେ ବନେଇକି ଦେଇଦେବି। ଆଉ ଏଠି ଗୁଡ଼ କ୍ଷୀରି କରିବି, ଦହି କର୍ମା କରିବି। ଦହି ଟିକେ ବାହାର କରି ରଖିଛି। ଏଠି ସେଇ ଯେଉଁ ପ୍ଲେନ୍ କ୍ଷୀରି, ସେଇଟା ବାହାର କରି ଗାଧରେ ପକେଇଦେବି, ହେଇଗଲା ଗୁଡ଼ କ୍ଷୀରି। ଆ ଦେହରେ ଚିନି କ୍ଷୀରି ଏସବୁ ରେଡ଼ି ହେଇକି ଅଛି। ଆଉ ନଡ଼ିଆ କରିକି ରଖିଛି, ଗୁଡ଼ ଆ ଦେହରେ ଆଣ ମିଶେଇକି ଆକୁ ପିଠା କରିବି, କଦଳୀ ଚକୁଡ଼ିକି ପିଠା କରିବି। ଆଜି ଆମର ଇଏ ତାୱା ଅନବକ୍ସିଂ ହେବ। ଏଟା ମୁଁ ଆଜି ମା ଲକ୍ଷ୍ମୀଙ୍କ ପାଇଁ ଆ ଦେହରେ ମୁଁ ପିଠା କରିବି। ଆଜି ଆଣିଥିଲି, ୟୁଜ୍ କରିନଥିଲି, ସେଇଟା ରଖିଥିଲି, ଆଜି ୟୁଜ୍ କରିବି। ଭାବିଲି ଆଜି ଆରମ୍ଭ କରିଦେବା। ଆଉ ବଢ଼ିଆ ଦିନଟା ଆଜି। ଆଜି ମାଆଙ୍କୁ ଆଗେ ଖୁଆଇବା, ତାପରେ ଆମେ କେବେ କରିବା। ପ୍ରେଷ୍ଟିଜ୍ର ଏଇଟା।
ଏଇ ଯେଉଁ ବେଟରେ ମୁଁ ନଡ଼ିଆ କୋରା, କଦଳୀ, ଗୁଡ଼ ଦେଇକି ଏଇଟା ମୁଁ ପିଠା କରୁଛି। ମାଆଙ୍କ ପାଇଁ ଗୁଡ଼ ପିଠା କରୁଛି। ଅଲରେଡ଼ି ମୋର ମୂଳା ଭଜା ଆଉ କ୍ଷୀରି ସରିସାରିଲାଣି। ତ ପିଠା କରିସାରିଲା ପରେ ତାପରେ ଆମେ ଭୋଗ ଲଗାଇବା।
ଏବେ ମୋର ମଧ୍ୟାହ୍ନ ଭୋଗ ଲାଗିବ, ଶଙ୍ଖୁଡ଼ି ଭୋଗ ବି ଲାଗିବ। ଏଠି ମୁଁ ପିଠା କରିଛି, ଗୁଡ଼ ପିଠା, ମୂଳା ଭଜା, ଇଏ ଚିନି କ୍ଷୀରି, ଗୁଡ଼ କ୍ଷୀରି ଆଉ ଇଏ ଦହି କର୍ମା। ତ ଏଇଟା ପିତ୍ତଳରେ ଲାଗିଲେ ବେଶୀ ଇଏ ପଡ଼ିଯିବ, ତ ସେଥିପାଇଁ ଆକୁ କାଚ ତାଟିଆରେ ରଖିଛି। ଆଉ ଇଏ ଗଣେଶଙ୍କର ପିଠା କ୍ଷୀରି। ଦୀପଟା ଲଗେଇବା, ଚାଲ ରେଡ଼ି କରିବା।
ଏଠି ମଧ୍ୟ ମୁଁ ଦୀପ ଲଗେଇବି, ପୁଣି ଝୁଣା ଲଗେଇବି, ପୁଣି କର୍ପୂରରେ ଆରତି କରିବି। ମାଆଙ୍କୁ ଯେତେ ଥର ଭୋଗ ଲାଗିବ, ମାଆଙ୍କ ପାଖରେ 3 ଟାଇମ୍ ଭୋଗ ଲାଗେ ଆଉ 3 ଥର ଧୂପ, ଦୀପ ଆଉ ଝୁଣା ସବୁ ଦିଆଯାଏ, କାରଣ ମାଆଙ୍କୁ ଏ ବହୁତ ସବୁ ପସନ୍ଦ। ତ ଏଠି ମୁଁ ଘିଅର ଦୀପ ଦିଏ ଆରତି ସମୟରେ, ଆଉ ସେଟା ମୋର ଅଖଣ୍ଡ ଦୀପ ତେଲରେ ଲାଗିଛି। ଆପଣ ଚାହିଁଲେ ଘିଅରେ ବି ଅଖଣ୍ଡ ଦୀପ ଲଗେଇ ପାରିବେ। ଏଠି ମୋର ଭୋଗ ସରିଲାଣି, ମାଆଙ୍କର ମୁଁ ଚଣ୍ଡ କାଢ଼ି ଦେଇଛି, ତାଙ୍କୁ ଖୋଇ ଦେଇଛି। ତାପରେ ଏଠି ମୁଁ କର୍ପୂର ଆରତି କରିଦେଉଛି। ତାପରେ ଏଠି ମୋର ଶଙ୍ଖୁଡ଼ି ଭୋଗ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ବହି ପଢ଼ିବି। ଏଠି ମୋ ଝିଅ ବି ବସି, ସେ ବି ମୋ ସାଙ୍ଗରେ ପୂଜା କରୁଛି। ଛୋଟ ଛୁଆକୁ ରଖି ପୂଜା କରିବା ବହୁତ ଇଏ। ତ ଏଠି ଦେଖନ୍ତୁ, ଅଲଗା ପ୍ଲେଟ୍ରେ ଗୋଟେ ରଖିଛି। ଏଠି ମୁଁ ସାଇବାବାଙ୍କ ପାଖରେ ଲଗେଇବି। ସାଇ ଯେହେତୁ ଆଜି ଗୁରୁବାର, ମୁଁ ସାଇବାବାଙ୍କୁ ବି ପୂଜା କରେ, ତ ତାଙ୍କ ପାଖରେ ଏଠି ମୁଁ ଭୋଗ ଲଗେଇବି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବେଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀଙ୍କୁ ଯେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହରି ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି।
ଶଙ୍କୁଡ଼ି ଭୋଗ ପରେ ମୁଁ ଏଠି ପୁରା ବହି ପଢ଼ିବି। ଏକାଥରେ ମୁଁ ବହି ପଢ଼େ। ଏକାଥରେ ବହି ପଢ଼ିବା କଥା, କିନ୍ତୁ ଅଧା ଅଧା କରିକି ପଢ଼ିବା କଥା ନୁହଁ। କେଉଁମାନେ ସବୁ ଅଛନ୍ତି ଅଧା ଅଧା କରି ପଢ଼ନ୍ତି, ହୁଏତ ସେମାନଙ୍କ ପାଖରେ ଟାଇମ୍ ନଥିବ, କିନ୍ତୁ ଏକାଥରେ ପଢ଼ିଲେ ଟିକେ ଭଲ। ତାପରେ ସନ୍ଧ୍ୟାବେଳେ ସେମ୍ରେ ଆପଣ ପଣା ଭୋଗ ଦେଇପାରିବେ, କିନ୍ତୁ ସେଇ ନହେଲେ କଦଳୀ, ଛେନା, ନଡ଼ିଆ ଏମିତି ଚକୁଡ଼ିକି ଭୋଗ ଦେଇପାରିବେ। ମୁଁ ଏଠି ନଡ଼ିଆ, ଗୁଡ଼, କଦଳୀ ରଖିଛି, ସନ୍ଧ୍ୟାବେଳେ ମୁଁ ଭୋଗ ଦେବି। ଆଉ କ'ଣ ସେଇଟା ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଯେଉଁ ମୋର ପ୍ରଥମ ମାର୍ଗଶିର ମାଣ ଓଷାଟା ଭଲ ଲାଗିବ। ଦ୍ୱିପହରେ ବି ସେ ନା ସନ୍ଧ୍ୟାବେଳେ ସେମିତି ବି ପଣା ଭୋଗ ଦେବେ, ନହେଲେ ଫଳ ଭୋଗ ଦେଇକି ମାଆଙ୍କୁ ପୁଣି ଧୂପ ଦୀପରେ ପୂଜା କରିକି ଓଷାକୁ ସମାପନ।